ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସୁଲେଇପାଟ ଡ୍ୟାମ। ରାସ୍ତାର ଉଭୟ ପଟରେ ସବୁଜ ବନାନୀ। ଡ୍ୟାମର ନୀଳ ଜଳରାଶି ସହ ପାହାଡ଼ର ଶୋଭା ସମସ୍ତଙ୍କୁ ଆକର୍ଷିତ କରେ। ଉକାମ ଓ ଧୂସୁରା ପାହାଡ଼ ମଧ୍ୟରେ ଏହି ସୁଲେଇପାଟ ଡ୍ୟାମ ରହିଥିବା ବେଳେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ୍ ମନୋରମ। କୁଳୁକୁଳୁ ନାଦରେ ଶିମିଳିପାଳରୁ ବାହାରିଥିବା ଖଡ଼ଖାଇ ନଦୀ ଡ୍ୟାମ୍ରେ ମିଶୁଥିବା ଦୃଶ୍ୟ ସହ ସୁଲେଇପାଟ ଡ୍ୟାମ୍ ଭିତରେ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ଆଗମନ ଓ ଜଳକ୍ରୀଡ଼ା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଏହାସହ ପାହାଡ଼ରେ ଥିବା ବିଭିନ୍ନ ପ୍ରକାର ବନଜାତ ଫୁଲର ବାସ୍ନାରେ ମହକି ଉଠେ ସ୍ଥାନୀୟ ଅଞ୍ଚଳ। ଆଉ ଏହି ଶୋଭାରାଜିକୁ ଉପଭୋଗ କରିବାକୁ ଏବେ ଲାଗିଛି ଭିଡ଼।
ଏଠି ଆମେ ସବୁ ବର୍ଷ ଆସୁ ଆଉ ବହୁତ ଭଲ ଲାଗେ। ଏଠିକା ଏନଭାୟରମେଣ୍ଟ ଆଉ ଏଠିକାର ନେଚର ସବୁ କିଛି ବହୁତ ଭଲ ଲାଗେ। ଆମେ ସବୁ ବର୍ଷ ଏନ୍ଜୟ କରିକି ଯାଉ। ସବୁ ଆମେ ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ କରିନେ ବୁଲିବା, ଏଠି ଜଷ୍ଟ ରାନ୍ଧିବା, ଉପରେ ଯିବା, ବୁଲିବା, ଡ୍ୟାମ୍ ଦେଖିବା ଆଉ ସବୁ ଯାହା ସବୁ ଜିନିଷ ଅଛି ଦେଖିକି।
ତ ଆମେ ପ୍ରତିବର୍ଷ ପିକନିକ୍ କରୁଛୁ, କିନ୍ତୁ ସବୁ ଠିକ୍ ଠାକ୍ ଅଛି, ପାର୍କିଂ ପ୍ଲେସ୍ କିଛି ନାହିଁ ଆଉ ୱାଟର ସପ୍ଲାଏ ନାହିଁ। ଆଉ ଛୁଆମାନଙ୍କୁ ଖେଳିବା ପାଇଁ ଗୋଟେ ଛୋଟ ପାର୍କ ହେଲେ ଭଲ ହୁଅନ୍ତା। ଆଉ ଆଜି ତ ସବୁବେଳେ ତ ଏମିତି ଭିଡ଼ ହେଉଛି, ଆଉ ଆସନ୍ତା 1 ତାରିଖ ତ ବେଶୀ ଭିଡ଼ ହେବ। ତ ସେଇଥିପାଇଁ ପାର୍କିଂ ପାଇଁ ତ ନିହାତି ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି କି ସେସବୁର ଫେସିଲିଟି ଦେଲେ ଟୁରିଷ୍ଟ ମାନେ ଆଉ ଟିକେ ଖୁସି ହୁଅନ୍ତେ।
ମୟୂରଭଞ୍ଜ ବାମନଘାଟି ଉପଖଣ୍ଡର ବିଶୋଇ, ବିଜାତଳା ଓ କୁସୁମୀ ବ୍ଲକର ସଂଯୋଗସ୍ଥଳରେ ରହିଛି ଏହି ସୁଲେଇପାଟ ଡ୍ୟାମ୍। ଏହି ଅଞ୍ଚଳ ପ୍ରାକୃତିକ ପରିବେଶରେ ଭରପୁର ହୋଇଥିଲେ ହେଁ ପ୍ରଶାସନିକ ଅବହେଳା କାରଣରୁ ଅବ୍ୟବସ୍ଥିତ ହୋଇ ରହିଛି। ପ୍ଲାଷ୍ଟିକ୍ ବ୍ୟବହାର ଉପରେ ଲୋକଙ୍କୁ ସଚେତନ କରାଇବା ପାଇଁ ଜାଗା ଜାଗାରେ ବୋର୍ଡ ମରାଯାଇଛି, କିନ୍ତୁ ଚାରିଆଡ଼େ ଅଳିଆ ଆବର୍ଜନା ସହ ପ୍ଲାଷ୍ଟିକ୍ ଦେଖିବାକୁ ମିଳୁଛି। ଲୋକମାନଙ୍କ ବସିବା ପାଇଁ ତିଆରି ହୋଇଥିବା ସିମେଣ୍ଟ ପିଣ୍ଡି ଭାଙ୍ଗି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଛୋଟ ପିଲାମାନଙ୍କ ପାଇଁ ଥିବା ପାର୍କଟି ନିର୍ମାଣାଧୀନ ଅବସ୍ଥାରେ ଦୀର୍ଘ ଦିନରୁ ପଡ଼ି ରହିଛି। ସେହିପରି ପିକନିକ୍ରେ ଆସୁଥିବା ଲୋକଙ୍କ ପାଇଁ ପାନୀୟ ଜଳ ସହ ପରିସ୍ରାଗାରର ସୁବିଧା ନାହିଁ। ଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ରାଇରଙ୍ଗପୁର ସୁଲେଇପାଟ ଡ୍ୟାମ୍ ପର୍ଯ୍ୟନ୍ତ ରାସ୍ତା ଖାଲଢିପ ଅବସ୍ଥାରେ ପଡ଼ି ରହିଛି। ତେଣୁ ଦୂରରୁ ଆସୁଥିବା ପର୍ଯ୍ୟଟକମାନଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଭଲ ତ ଲାଗୁଛି, କିନ୍ତୁ ଆଉ ଟିକେ ତାର ପରିବେଶର ଉନ୍ନତି ହେଇପାରିଥାନ୍ତା। ଆମେ ତ ଶୁଣିଥିଲୁ, ପେପରରେ ବି ବାହାରିଥିଲା, ମାନେ ସରକାର କେତେ କୋଟି ଯାହା ହଉ ସୁଲେଇପାଟ ଡ୍ୟାମ୍ର ଉନ୍ନତି ପାଇଁ ସାଙ୍କସନ୍ କରିଛନ୍ତି। ତେଣୁକରି ଆଉ କିଛି ତାର ଉନ୍ନତି ହେଇପାରିଥାନ୍ତା। ଯିଏ ବି ମାନେ କାମ ନେଇଛନ୍ତି, ଅଧାପନ୍ତରିଆ ଭାବରେ ଅଛି।
मिस्त्री लोग है, इसीलिए दोस्त को लोग का साथ पिकनिक करने के लिए आए। बहुत अच्छा जगह है, किंतु दो चीज़ तीन चीज़ का समस्या है यही, माने लड़की लोग आएगा तो लैट्रिन का, बाथरूम का परिस्थिति नहीं है और पानी का, पीने का वो सब अच्छा नहीं है। तो सरकार को सब कुछ अच्छा है, वो दो तीन चीज़ अच्छा हो जाएगा तो बहुत अच्छा लगेगा। और आप लोग आइए, सुलेईपाट का मज़ा लीजिए, बहुत अच्छा लग रहा है। देखिए, घूमिए फिरिए, बहुत अच्छा लग रहा है।
ଆଉ ଏଇଟା ବହୁତ ଭଲ ଜାଗା, ଛୁଆମାନଙ୍କର ଖେଳିବା ପାଇଁ ପାର୍କ ବି ଅଛି ଆଉ ବହୁତ ଭିଡ଼ ବି ହେଉଛି। ଆଉ ଖାଲି ପାଣିଟା ସୁବିଧା ନାହିଁ, ପିଇବା ପାଣି, ସେଇଟା ଟିକେ ଅସୁବିଧା ହେଉଛି। ଆଉ ବାକି ସବୁ ଭିଡ଼ ଅଛି, ସମସ୍ତେ ଆସୁଛନ୍ତି ଏଇଠି ପିକନିକ୍ ମନାଇବା ପାଇଁ।
ତେବେ ଦେଖିବାକୁ ଅପେକ୍ଷା କେବେ ରାଜ୍ୟ ସରକାର ସୁଲେଇପାଟ ଡ୍ୟାମର ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ କେବେ ପର୍ଯ୍ୟଟକମାନଙ୍କ ସମସ୍ୟା ଦୂର ହେଉଛି। ରାଇରଙ୍ଗପୁରରୁ ଯଶୱନ୍ତ ବାରିଙ୍କ ରିପୋର୍ଟ, ଓଟିଭି।